ଏଣିକି ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ଦେବେ 2 ମାସିଆ ରିପୋର୍ଟ। ଏଥିପାଇଁ 4 ଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ରିପୋର୍ଟ କିପରି ହେବ, କ'ଣ ରହିବ ରୂପରେଖ, ସେ ନେଇ 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ସେପରି ଉପସ୍ଥାନ ନେଇ ଦୈନିକ ରିପୋର୍ଟ ଦେବେ ସରକାରୀ ଦଳ ମୁଖ୍ୟ ସଚେତକ। 2 ଦିନରୁ ଅଧିକ ଅନୁପସ୍ଥିତ ରହିବା ପାଇଁ ଏଣିକି ଅନୁମତି ନେବାକୁ ପଡ଼ିବ। ତେବେ ଏହାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। ସାଂସଦଙ୍କ ପରି ବିଧାୟକ ଦେବେ ରିପୋର୍ଟ କାର୍ଡ। 2 ମାସରେ ଥରେ ବିଜେଡି ବିଧାୟକମାନେ କ'ଣ କାମ କରିଛନ୍ତି ସେ ନେଇ ସୁପ୍ରିମୋଙ୍କୁ ରିପୋର୍ଟ ଦେବେ। କାରଣ ଏଣିକି ବିଧାୟକଙ୍କ କାର୍ଯ୍ୟକଳାପ ଓ ପ୍ରଦର୍ଶନ ଉପରେ କଡ଼ା ନଜର ରହିବ। ଏଥିପାଇଁ ବିଜେଡି ସୁପ୍ରିମୋ 4 ଜଣିଆ କମିଟି ଗଠନ କରିଛନ୍ତି। ଟିମ୍ରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ପ୍ରସାଦ ଶତପଥୀ ଓ କିଶୋର ମହାନ୍ତି। ବିଧାୟକଙ୍କ ରିପୋର୍ଟ ରୂପରେଖ ଓ ପଦ୍ଧତି କ'ଣ ହେବ ସେ ନେଇ 10 ଦିନ ଭିତରେ କମିଟି ରିପୋର୍ଟ ପ୍ରସ୍ତୁତ କରିବ।
ବିଧାନସଭାର ଯେଉଁ ଗାରିମା ଅଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଶାସକ ଦଳ ବା ବହୁମତ ଥିବା ଦଳର ସଭ୍ୟ ହିସାବରେ ଆମର ମଧ୍ୟ ଗୋଟିଏ ଦାୟିତ୍ୱ ରହୁଛି ଯେ ୟାର ଗାରିମା କିପରି ବଜାୟ ରହିବ, ଆଲୋଚନା ଉଚ୍ଚମାନର ହେବ, ସମସ୍ତେ ଭାଗ ନେବେ, ସଚେତନତା ବୃଦ୍ଧି ପାଇବ, ଏସବୁ ନେଇକି ହେଇଛି। ତେଣୁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେପଟେ ବିଧାୟକମାନେ ବିଧାନସଭାରେ ସକ୍ରିୟ ଅଂଶଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ନୂଆ ବିଧାୟକମାନେ ବିଧାନସଭାରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ। କମିଟିରେ ସଦସ୍ୟମାନେ ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରିଏଟ୍ରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ ବିଧାନସଭାରେ, ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେମାନେ କେତେ ଗ୍ରହଣ କରୁଛନ୍ତି କି ଗ୍ରହଣ କରୁନାହାନ୍ତି ଆସନ୍ତା ଦିନରେ ଜଣାପଡ଼ିବ।
ଦଳୀୟ ବିଧାୟକଙ୍କ ଉପରେ କଡ଼ା ନଜର ରଖିଛନ୍ତି ନବୀନ। ଓଡ଼ିଶାବାସୀଙ୍କ ବିଶ୍ୱାସ ରହିଛି, ତେଣୁ ରାଜ୍ୟବାସୀଙ୍କ ପାଇଁ କଠିନ ପରିଶ୍ରମ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ।